ପେଟାର ହିସାବେ କାଣା ଆଜ୍ଞା, ଧାନ୍ ତ ବନେଇ ହେଇଥିଲା ବୋଲିକିରି କହୁଥିଲୁ। ଯେନ୍ ହିସାବେ ବର୍ଷାଟେ ଅଚାନକ ଆସିଗଲା, ଏଥିର୍ଲାଗି ଆମର ଯେନ୍ ଫାଲ୍ ଫାଲ୍ ପେଟା ପଡ଼ିଛେ ଏକଡ଼ ଏକଡ଼, ଇହାଦେ ପାଏନ୍ ଭିତରୁ ଛାନି ନି ହେବାର୍, ଛାନ୍ଲେ କେନ ଶୁଖାମୁ? ଆଉ ଏଥିର୍ଲାଗି ସରକାରୀ ଲୋକମାନେ ଆଏସନ୍ ଆଉ ଇନ୍ସୁରାନ୍ସ କର, କାଣା କର, ଅନେକ କଥା କହି କହି କରି ଯାଏସନ୍। ହେଲେ ଦେଲା ବେଲ୍କେ ଚାଷୀମାନଙ୍କର ମା ବୁଆ ଆର୍ କିହେ ନାଇଁନ। ଆମେ ଯେନ୍ ଅବସ୍ଥା ଥିନ୍ ଚାଷ୍ କରିଛୁଁ, ବିହନ ଘିନିଛୁଁ, ସାର୍ ଦେଇଛୁଁ, ସବୁ ହେଲା ହେଲା ବୋଲୁଛୁଁ, ହେଲା ବେଲ୍କେ ଯେନ୍ ଆଜକା ମୁଣେ ବଜର ପଡ଼ିଦେଲା, ଏଥିର୍ଲାଗି ଦାୟୀ କିଏ? ଇ ସରକାରୀ ଲୋକମାନେ ଖାଲି କହିଦେସନ୍, ଏ ଚାଷୀମାନେ ଲୋନ୍ ନଉଛନ୍, ଲୋନ୍ ନେଇକିରି ମଜା କରୁଛନ୍, ଏସ୍ କରୁଛନ୍, ଚାଷ୍ ନାଇଁ କରବାର୍ ବୋଲୁଛନ୍। ହେଲେ ଆମେ ସିନେ ଜାନୁଛୁଁ ଚାଷର୍ କଥାଟା କେତେ ଖର୍ଚ୍ଚା ଲାଗୁଛେ। ଲାଷ୍ଟକେ ପାଏଲା ବେଲ୍କେ ଆମେ ଆଜ୍ ଯେନ୍ ଅବସ୍ଥା ଆମର୍ ଫାଲ୍ ଫାଲ୍ ପେଟା କୁହିଗଲା, ଆମେ ଛାନ୍ଲେ ମଲୁ, ନି ଛାନ୍ଲେ ମଲୁ, ଛାନି ଛାନି କେତେ ଛାନ୍ମୁ? ଏନ୍ତା କରି ଆଜ୍ ଅବସ୍ଥା ହଉଛେ। ସରକାରର ଲୋକ୍ କିଛି ଶୁନବାର୍ ନି। ଆର୍ ଆମେ ଆର୍ଆଇକେ ରିପୋର୍ଟ ଦିଅ ବୋଲସନ୍। ଆର୍ଆଇକେ ଗଲୁ ନ କାଏଲ୍ କହି, କାଏଲ୍ ଗଲୁ କହି ଯେ ସେ ଆର୍ଆଇର ଦେଖାନି କି ସାକ୍ଷାତ ନି। ପେଟାକେ ଇଆଡ଼େ ଆମେ ନି ଘିଚଲେ ଚଲବାର୍ ନି, ବରହା କରି କରି ଆମେ ପାଏନ୍ ଟାଲ୍ ମାରିକରି ପାଏନ୍ ବଟଉଛୁଁ, ଏନ୍ତା ଅବସ୍ଥା ଭୋଗୁଛୁଁ। ଆମର୍ କଥା ନି ଶୁନବାର୍। ଶୁନବା କିଏ? ହେଇ କଥାଟା ଆମକୁ ଅଡ଼ୁଆ ଲାଗୁଛେ। କାଣା କହେମି, ଇଟା ଭୋଟ୍ ହେଲା ବେଲକେ ଖାଲି ଆଏବେ ଆର୍ ଭୋଟ୍ ଭୋଟ୍ ବୋଲିକିରି କହେବେ। ମୁଇଁ ତ ଗଡ଼ଭାଟି ଗାଁରେ, ଆମର୍ ପଞ୍ଚାୟତ ହଉଛେ କଅଁସର, କଅଁସରର ଇଟା ଆମର୍ ପଞ୍ଚାୟତ। ଆମର୍ ଗାଁ ଥିନ୍ ଯେନ୍ ହିସାବେ ଆଜକା, ମୋର୍ ନାଁ ନେହେରୁଲାଲ ସାହୁ, ଇଟା ପୁରୁଷୋତ୍ତମ ବରିହା ଏକ ପେଟା ଇଟା ତାର୍ ଡୁଲି ଥିନ୍ ଠିଆ ହେଇଛୁଁ। ଯେନ୍ ଅବସ୍ଥା କରୁଛନ୍ ଶ୍ୱଶୁର ବହ, କାଣା ଆଜ୍ଞା କରିନି ହଏ କି ସହିନି ହଏ, ନି କରଲେ ଚଲେନି, ଏନ୍ତା କରୁଛୁଁ।
ଯେ ଆମର୍ କସର ପଞ୍ଚାୟତ ଗଡ଼ଭାଟିଆ, ଇଟା କସର ପଞ୍ଚାୟତ ଗଡ଼ଭାଟିଆ। ଆର୍ ଆମର୍ ଗଡ଼ଭାଟିଆ ଇହାଦେ ଆମେ 2 7 ନାଲି କାଟିକରି ଇ ଧାନ ଦୁହାରୁଛୁ। କିନ୍ତୁ ଭୋଟ ବେଲକେ ସବୁବେଲେ କହେସନ୍ ଆଜ୍ଞା, କିନ୍ତୁ କହେସନ୍ ଚାଷୀକେ ଲୋନ୍ ଦଉଛେ ବୋଲିକରି କହେସନ୍, କିଏ ଖାଏସି ସେଟା ଭଗବାନ ଜାନେ। କିନ୍ତୁ କୁହାଯାଇଛି ଯେ ଚାଷୀକେ ଲାଗଲା ଫାଶୀ, ଏଇଟା ଆମକୁ ଫାଶୀ ଲାଗିଛି ଆଜ୍ଞା। ଆପଣ ଉଦ୍ଧାର କରବେ କି ନଚେତ୍ କାଣା କରବେ ଯେ ସେଟା ଆପଣ ଜାଣିବେ।
ଅଛନ୍। ଏତେ ଏକଡ଼ ଏକଡ଼ ଧାନ କୁହି ଯାଉଛେ। ଦେଖ ତ, ଛୁଆ ପିଲା ଛାଣି କରି ଏଇଛୁ, ବର୍ଷେ ଦେଢ଼ ବରଷ ଖେଲେ ବି ନି ସରେନ, ଏତେ ନକସାନ ହେଇଯାଉଛେ। କେନ୍ତା କରବ? ସରକାର କିଛି ଜାନବାର୍ ନି, ଦେଖବାର୍ ନି। ଏକଡ଼ ଏକଡ଼ କୁହି ଯାଉଛେ ଧାନ ଚଉଲ। ଗଡ଼ଭାଟି ପଞ୍ଚାୟତ କସର।